ବରୀ ବିଜେପି ଯୁବନେତା ତଥା ଅବସରପ୍ରାପ୍ତ ନୌସେନା ଅଧିକାରୀ କବୀର ଦାସଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବରୀ ନିର୍ବାଚନ ମଣ୍ଡଳୀର ଝାଲପଡ଼ା ପଞ୍ଚାୟତରେ ଅନୁଷ୍ଠିତ ମିଶ୍ରଣ ପର୍ବରେ 200ରୁ ଅଧିକ କର୍ମୀ ବିଭିନ୍ନ ଦଳ ଛାଡ଼ି ବିଜେପି ଦଳରେ ଯୋଗ ଦେଇଛନ୍ତି। ଯୁବନେତା କବୀର ଦାସ ପୂର୍ବରୁ ବାଇକ୍ ରାଲି ଓ ପଦଯାତ୍ରା ମାଧ୍ୟମରେ ଘର ଘର ବୁଲି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଅବଗତ କରାଇଥିଲେ, ଯାହାର ଫଳସ୍ୱରୂପ ଆଜି ଆଗ ଧାଡ଼ିର କର୍ମୀମାନେ ଶାସକ ଦଳ ଛାଡ଼ି ବିଜେପିରେ ଯୋଗଦାନ କରୁଛନ୍ତି। ସେହିପରି ବରୀର ବିକାଶ ବହୁ ପଛଘୁଞ୍ଚା ଦେଇଛି, ତେଣୁ ଲୋକେ ଅତିଷ୍ଠ ହୋଇ ଶାସକ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ବରୀ ନିର୍ବାଚନ ମଣ୍ଡଳୀରେ ବିଜେପି ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି ଯୁବନେତା କବୀର ଦାସ କହିଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।